ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଏମିତି ସୁନ୍ଦର ରେସିପିଟିଏ, ଯେଉଁଟାକି ପରିବା ଖାଇ ଖାଇ ବୋର୍ ଯାଉଥିଲେ ଆପଣମାନେ ଏମିତି ବନେଇ ନିଅନ୍ତୁ। କିମ୍ବା ଘରେ କେହି ଗେଷ୍ଟ ଆସିଲେ, ଯଦି ଆଇଁଷ ବାର ନାହିଁ ନା, ଆପଣମାନଙ୍କର ଚିନ୍ତା ହେଇଯାଉଥିବ କି ଘରେ ଗେଷ୍ଟ ଆସିବେ, କ'ଣ ଦେବି କ'ଣ ନାହିଁ। ତ ସବୁବେଳେ ଗୋଟେ ପ୍ରକାର ପନିର ତରକାରୀ ଖାଇ ଖାଇ, ମଟର ପନିର ବା ପନିର ଏମିତି ଖାଇ ଖାଇ ଆପଣ ବୋର୍ ହେଇଯାଉଥିବେ। ହେଲେ ଏକୁ ବନେଇ ନିଅନ୍ତୁ, ବହୁତ କମ୍ ସମୟରେ ବନିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଥିପାଇଁ ମୁଁ ନେଇଯାଇଛି ପନିର। ଏଠି 300 ଗ୍ରାମର ପନିର ନେଇଛି। ତାକୁ ଏଇଭଳି ଲମ୍ବା ଲମ୍ବା କରି କଟିଂ କରିଦେଇଛି। ଏଠି ଚାହିଁଲେ ଆପଣ କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ କରି କଟିଂ କରିପାରିବେ। ଏକୁ ଏମିତି କଟିଂ କଲା ପରେ ଏକୁ ଆମେ ସାଇଡ଼୍ କରିବା। ତ ଫ୍ରେଣ୍ଡସ୍, ପନିର ଯେଉଁଟା ନେବେ ନା, ଆପଣମାନେ ଫ୍ରେଶ୍ ପନିର ନେବେ, ଯେଉଁଟାକି ଖଟା ହେଇନଥିବ। ଚାଖି କରି ପନିର ଆଣିବାକୁ ପଡ଼ିବ। ଏବେ ଆମେ ନେଇଯିବା ସିମଳା ମିର୍ଚି ବା କ୍ୟାପ୍ସିକମ୍। ୟାକୁ କ'ଣ କରିବା, ମଝିରେ ଯେଉଁ ଗୁଦା ହ୍ୱାଇଟ୍ର ଅଂଶ ଥିବ ନା, ତାକୁ ଏମିତି ଛୁରୀରେ କାଟି କରି ବାହାର କରିଦେବା। ତାପରେ ଏମିତି ଲମ୍ବା ଲମ୍ବା କଟିଂ କରିଦେବେ। ଏଠିକୁ ଚାହିଁଲେ ନା ଆପଣମାନେ ପୁରା ଲମ୍ବା ରଖିପାରିବେ, ପତଳା ପତଳା କରି କରି, କିମ୍ବା ଏକୁ ନହେଲେ ତ କ୍ୟୁବ୍ ସାଇଜ୍ରେ କଟିଂ କରିଦେବେ। ଯଦି କ୍ୟୁବ୍ ସାଇଜ୍ରେ କଟିଂ କରିବାର ଥିବ, ଏଇଭଳି ସିମଳା ମିର୍ଚିକୁ 8 ଭାଗରେ କଟିଂ କରି ତାପରେ ଏମିତି ଛୋଟ ଛୋଟ କ୍ୟୁବ୍ କରିଦେବେ, ହେଲେ ସୁନ୍ଦର ଦେଖାଯିବ। ଏବେ ଫ୍ରେଣ୍ଡ, ସେଥିରେ ଆଉ ଟିକେ ସୁଆଦିଆ କରିବା ପାଇଁ ଆମେ ଏଠି ନେଇଯିବା ଧନିଆ ପତ୍ର। ଧନିଆ ପତ୍ରକୁ ପ୍ରଥମେ ଆପଣ ଧୋଇ ନେବେ। ତାପରେ ଏଠି 5 6ଟା ଧନିଆ ଗଛର ପତ୍ରକୁ ଏମିତି ନେଇକରି ତାକୁ ଛୋଟ ଛୋଟ ଏକଦମ ବାରିକ ବାରିକ କରି କରି ଆମେ କଟିଂ କରିଦେବା। ତ ଏମିତି ଟିକେ ଅଧିକା ଧନିଆ ପତ୍ର ଦେଲେ ନା ଏ ରେସିପିରେ ବେଶୀ ଭଲ ଲାଗେ ବା ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଧନିଆ ପତ୍ର କଟିଂ ହେଇସାରିଲା ପରେ ତାକୁ ଆମେ ସାଇଡ଼୍ କରିଦେବା। ତ ଏଠି ଆମେ ଗୋଟେ ପା ବା 300 ଗ୍ରାମର ପନିର ପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଛି। ଯଦି କ୍ୱାଣ୍ଟିଟି ଆପଣଙ୍କର ଅଧିକା ଥିବ, ତାକୁ ବି ଏଇଭଳି କ୍ୟୁବ୍ ସାଇଜ୍ରେ କଟିଂ କରିଦେବେ। ଗୋଟେ ପିଆଜକୁ 8 ପିସ୍ କରି କରି ଏହିପରି ଆପଣ ମଝିରୁ କଟିଂ କରିଦେଲେ ଆପଣଙ୍କର କ୍ୟୁବ୍ ସାଇଜ୍ ହେଇଯିବ। ତାକୁ ପରସ୍ତ ପରସ୍ତ କରି ଛଡ଼େଇ ଦେବେ। ତା ସହିତ କିଛି କଞ୍ଚା ଲଙ୍କା ଆଉ କଟିଂ କରିକି ବି ନେଇଯିବେ। ରସୁଣ 10ରୁ 12 କୋଲା କଟିଂ କରିନେବେ। ଏବେ ଆମେ କୋଟିଂ ପାଇଁ ଆମେ ବନେଇବା ଗୋଟେ ସ୍ଲରି। ତ ସେଥିପାଇଁ ଏଠି ନେଇଯିବେ କର୍ଣ୍ଣଫ୍ଲୋର୍ ଅଧା କପ୍ରୁ କମ୍, ଆଉ ଏଠି ଦେଇଦେବେ 2-3 ଚାମଚ ମଇଦା ମିଶାଇ କରି। ତାପରେ ଏଠିରେ ଦେଇଦେବା ଗରମ ମସଲା, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଚାହିଁଲେ ଗୋଲମରିଚ ପାଉଡ଼ର ବି ଆପଣମାନେ ଟିକେ ଆଡ଼୍ କରିପାରିବେ। ତାକୁ ପାଉଡ଼ରକୁ ଟିକେ ମିଶାଇ ଦେବେ। ଏଠି ଯଦି ଆପଣଙ୍କର ପନିର ଶୁଖା ଏମିତି ରଖି ଗୋଳେଇବେ, ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତ 5 ମିନିଟ୍ ଛାଡ଼ିଦେବେ, ହେଲେ ସିଏ ଯେଉଁ ଆମେ ଲୁଣ ଆଉ ସବୁ ପାଉଡ଼ର ବନେଇଥିଲେ ନା, ସେ ସୋ କରିନେବ। ନହେଲେ ନାହିଁ, ଅଳ୍ପ ପାଣି ଦେଇକରି ତାକୁ ଏମିତି ସେ ସ୍ଲରିରେ ଡିପ୍ କରି କରି ଆମେ ତାକୁ ଛାଣି ନେବା। ଅଳ୍ପ ତେଲ ଦେଇ ଏମିତି ଗୋଟିଏ ଗୋଟିଏ ପିସ୍ ପକାଇ କରି ଆପଣମାନେ ଛାଣି ନେବେ, ଯେଉଁଟାକି ଅଧିକା ତେଲ ଦେଲେ ଆପଣଙ୍କର ସମୟ ବି ଅଧିକା ଲାଗିବ, ତା ସହିତ ପୋଡ଼ା ତେଲ ବି ଆପଣଙ୍କର ଅଧିକା ରହିଯିବ। ସେଥିପାଇଁ ଏଇଭଳି ତାକୁ ଛାଣି ନେବେ। ପ୍ରଥମେ ଅଳ୍ପ ଅଳ୍ପ କରି ଦୁଇଥର, ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ତ ଦୁଇଥର ତିନିଥର ଏମିତି ଅଳ୍ପ ଅଳ୍ପ କରି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିଦେବା। ପୁଣି ସେଇ କଢ଼େଇରୁ ନା ଆଉ ଯେଉଁ ତେଲ ଥିଲା, ଅଧିକା ତେଲ, ତାକୁ ବାହାର କରି ଆମେ ପ୍ରଥମେ ରସୁଣକୁ ଦେଇଦେବା। ରସୁଣ ଏଠି 10ରୁ 12 କୋଲା ନେବେ। ତାପରେ ଅଦା ଏଠି ଅଧା ଇଞ୍ଚ ନେଇକରି ତାକୁ କ୍ରସ୍ କରିଦେବେ। ଟିକେ ସେ ସ୍ମେଲ୍ ଆସିଗଲେ ତାପରେ ଏଠି ଆମେ ସିମଲା ମିର୍ଚି ଆଉ ପିଆଜକୁ ପକାଇଦେବା। ପିଆଜ ସିମଲା ମିର୍ଚିକୁ ଭାଜିବା ଦରକାର ନାହିଁ, ଅଧା ମିନିଟ୍ ଯେମିତି ଭାଜିବେ ହେଲେ ବି କାଫି ହେବ। ତା ସହିତ ଏଠି ଆମେ ଦେଇଦେବା ଚିଲି ସସ୍ 2 ଚାମଚ, ସୋୟା ସସ୍ 2 ଚାମଚ ଆଉ ଟମାଟର କେଚପ୍ ବି 2 ଚାମଚ ଦେଇଦେବା। ଏଠି ଦେଖନ୍ତୁ, ସବୁ ସସ୍ରେ ଲୁଣ ଥାଏ, ତେଣୁ ଲୁଣ ଦେଖିକରି ଦେବେ। ତା ସହିତ ଏଠି କଞ୍ଚା ଲଙ୍କା ଦୁଇଟି ଦେଇଦେବା ଆଉ ଗୋଲମରିଚ ପାଉଡ଼ର ଅଧା ଚାମଚ ଦେଇଦେବା। ଯଦି ଛୋଟ ପିଲା ଥିବେ ନା, ହେଲେ ଆପଣ କଞ୍ଚା ଲଙ୍କା ସ୍କିପ୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କାର ସ୍ମେଲଟା ଭଲ ଆସେ। ଏବେ ଆମେ ଯେଉଁ ସ୍ଲରି ବନେଇଥିଲେ, ସେଠି ଧୋଇକରି ଆପଣ ସେଇ ଯେଉଁ ଲାଗିଥିବ ସେଥିରେ ପାଣି ଦେଇଦେବେ। ନହେଲେ ନାହିଁ, ଏଠି ଆପଣ କ'ଣ କରିବେ, ଅଧା ଚାମଚ କର୍ଣ୍ଣଫ୍ଲୋର୍ ବା ମଇଦା ନେଇକରି ଗୋଟେ ସ୍ଲରି ବନେଇ ଏଠି ଢାଳିଦେବେ। ଏମିତି ଫୁଟିଲା ପରେ ଗୋଟେ ମିନିଟ୍ ପରେ ଏଠି ଆମେ ପକାଇଦେବା ସବୁଯାକ ଯେତିକି ଛାଣିକି ରଖିଥିଲେ ପନିର। ତାପରେ ଦେଇଦେବା ଏଠି ଧନିଆ ପତ୍ର। ଧନିଆ ପତ୍ର ଦେଇକରି ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ତଳ ଉପର କରି ମିକ୍ସ କରି ଏଠି ଆଞ୍ଚକୁ ଏବେ ମିଡ଼ିୟମ୍ କରିଦିଅନ୍ତୁ, ଯେମିତିକି ଆମେ ଯେଉଁ ପନିର ବନେଇଥିଲେ, ସବୁ ଛାଣିଥିଲେ, ତା ଭିତର ପର୍ଯ୍ୟନ୍ତ ଯେମିତି ସ୍ଲରିଟା ବା ମସଲାଟା ଯିବ। ତ ଏମିତି ଭଲ ଭାବରେ ମିକ୍ସ କଲା ପରେ ଫାଇନାଲି ଆପଣଙ୍କର ରେସିପି ଏଠି ରେଡ଼ି ହେଇଗଲା। କେତେ କମ୍ ସମୟରେ ଏତେ ସ୍ୱାଦିଷ୍ଟ ରେସିପି ବନିଗଲା। ଆପଣମାନେ ଏହାକୁ ବି ଟ୍ରାଏଲ୍ କରି ଦେଇପାରିବେ। Thank you.